ଟିଭିକେର 108ଟି ଆସନ ଟିଭିକେକୁ ମିଳିଛି, କିନ୍ତୁ ମ୍ୟାଜିକ୍ ନମ୍ବର ରହୁଛି 118। ତେଣୁ ଆଉ ଯେଉଁ 10ଟି ଆସନ ରହିଛି, ସେଇଟା ନମ୍ବର ଗେମ୍ରେ କେଉଁଠି କିଏ ଖାଉଛନ୍ତି, ସେଇଟା ଉପରେ ଟିକେ ନଜର ପକାଇବା। ଯେମିତି ଦେଖୁଛନ୍ତି ଆପଣ ଯେ ବର୍ତ୍ତମାନ ସିନାରିଓ 1 ଯଦି ଆମେ ନେଉଛେ, ସିନାରିଓ 1ରେ ଯେମିତି କହୁଥିଲି ଯେ ଟିଭିକେ 108ଟି ଆସନ ଅଲରେଡ଼ି ପାଇସାରିଛି ଆଉ କଂଗ୍ରେସକୁ ମିଳିଛି ପାଞ୍ଚଟି ଆସନ। ତେଣୁ ଏଇ ପାଞ୍ଚଟି ଆସନ ଯଦି ସପୋର୍ଟ କରୁଛନ୍ତି, ଯେମିତି ଜଣାପଡ଼ୁଛି କଂଗ୍ରେସ ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟେଡ୍ ଅଛି ଟିଭିକେକୁ ସପୋର୍ଟ କରିବା ପାଇଁ। ତା ସହିତ ଏଡିଏମ୍କେରୁ ଯେଉଁ ଛୋଟ ଛୋଟ ଦଳଗୁଡ଼ିକ ଆସିଛନ୍ତି, ସେମାନଙ୍କ ଭିତରେ ଭିସିକେ ଅଛି। ଭିସିକେକୁ ଦୁଇଟି ଆସନ ମିଳିଛି, ଆଇୟୁଏମ୍ଏଲ୍କୁ ଦୁଇଟି ଆସନ, ସିପିଆଇ 2, ସିପିଆଇଏମ୍ 2। ତେଣୁ ଏଇଠି ଆପଣ ଯେମିତି ଗଣିତଟା ଦେଖୁଛନ୍ତି ଯେ ବର୍ତ୍ତମାନ 5, 2, 7, 2, 9, 2, 11, 2, 13, 13ଟି ଆସନ ଯେତେ ଯଦି ସପୋର୍ଟ କରୁଛନ୍ତି, ତାହେଲେ 121ଟି ଆସନ ହେଉଛି ଆଉ ବର୍ତ୍ତମାନ ସରକାର ଗଠନ ହେଇପାରିବ, ଆମେ ଯେମିତି ସିନାରିଓ 1ରେ ଦେଖୁଛେ। ସେମିତି ଯଦି ସିନାରିଓ 2କୁ ଯିବା, ବର୍ତ୍ତମାନ ସିନାରିଓ 2ରେ ବି ସେମ୍ ଜିନିଷ, ଟିଭିକେ ଆଉ କଂଗ୍ରେସ ସପୋର୍ଟ ଆଜ୍ ୟୁଜୁଆଲ୍ ରହୁଛି। ଏଠି ଆସୁଛି ପିଏମ୍କେ, ଯାହାକୁ ଚାରୋଟି ଆସନ ମିଳିଛି, ସିପିଆଇ 2, ସିପିଆଇଏମ୍ 2, ଆଇୟୁଏମ୍ଏଲ୍ 2। ଏଠି ଯଦି ଆମେ କାଲକୁଲେଟ୍ କରିବା, ତାହେଲେ 5, 4, 9, 2, 11, 2, 13, 2, 15। ଏହାର ଅର୍ଥ ହେଉଛି ସେଇଟା 121 ହେଇଥିଲା, ଏଠି ହେଉଛି 123। ଏଇଟା ଆହୁରି ପୁରାପୁରି ଭାବରେ ମ୍ୟାଜିକ୍ ନମ୍ବରକୁ ପାସ୍ କରୁଛି, ଆଗକୁ ଯାଉଛି। ତେଣୁ ତାପରେ ଯଦି ଦେଖିବା ଆମେ, ଏଇଟା ସିନାରିଓ 2, ଏଥିରେ ବି ଗଢ଼ିପାରିବ, ମାତ୍ର ଆଉ 15ଟି ଆସନ ତାକୁ ମିଳିପାରିବ। 15 ପ୍ଲସ୍ 108 ହେଲେ 123ଟି ହେଉଛି ଆଉ ହେଇପାରିବ। ବର୍ତ୍ତମାନ ଲାଷ୍ଟ ରହୁଛି ସିନାରିଓ 3, ଯେଉଁଟାକି ସିନାରିଓ 3ରେ ଆପଣ ଦେଖୁଛନ୍ତି ଯଦି ଏଆଇଡିଏମ୍କେ, ଯିଏକି ଡିଏମ୍କେ ଆଉ ଏଆଇଡିଏମ୍କେ ଯେଉଁ ଦ୍ରାବିଡ଼ ଗୋଷ୍ଠୀ ଯେଉଁ ଦୁଇଟା ଥିଲେ ଯେ ବର୍ତ୍ତମାନ ହାରି ଯାଇଛନ୍ତି, ଏଆଇଡିଏମ୍କେକୁ ମିଳିଛି 74, 47ଟି ଆସନ। ତେଣୁ ସେମାନେ ଯଦି ପୁରାପୁରି ସପୋର୍ଟ କରନ୍ତି, ଯେମିତି କୁହାଯାଉଛି ଏଆଇଡିଏମ୍କେର ସମସ୍ତେ ସପୋର୍ଟ କରିବେନି, ଗୋଟିଏ ଗୋଷ୍ଠୀ କରିପାରନ୍ତି ସମର୍ଥନ। ତେଣୁ ଯଦି ସମର୍ଥନ ମିଳିବ, ନିଶ୍ଚିନ୍ତ ଭାବରେ ଟିଭିକେ ପୁରାପୁରି ଯେଉଁ କହନ୍ତି ବଡ଼ ଜନମତ ହେବ। କିନ୍ତୁ ଯାହା ଲାଗୁଛି ଯେ ବର୍ତ୍ତମାନ ଏଆଇଡିଏମ୍କେ ଟିଭିକେ ସହିତ ମିଶିକି ସରକାର ଗଢ଼ିବ କି ନାହିଁ, ତାକୁ ନେଇ ଅସ୍ପଷ୍ଟତା ଦେଖାଯାଉଛି। ତେଣୁ ଟିଭିକେର 108ଟି ଆସନ ଟିଭିକେକୁ ମିଳିଛି, କିନ୍ତୁ ମ୍ୟାଜିକ୍ ନମ୍ବର ରହୁଛି 118। ତେଣୁ ଆଉ ଯେଉଁ 10ଟି ଆସନ ରହିଛି, ସେଇଟା ନମ୍ବର ଗେମ୍ରେ କେଉଁଠି କିଏ ଖାଉଛନ୍ତି, ସେଇଟା ଉପରେ ଟିକେ ନଜର ପକାଇବା। ଯେମିତି ଦେଖୁଛନ୍ତି ଆପଣ ଯେ ବର୍ତ୍ତମାନ ସିନାରିଓ 1 ଯଦି ଆମେ ନେଉଛେ, ସିନାରିଓ 1ରେ ଯେମିତି କହୁଥିଲି ଯେ ଟିଭିକେ 108ଟି ଆସନ ଅଲରେଡ଼ି ପାଇସାରିଛି ଆଉ କଂଗ୍ରେସକୁ ମିଳିଛି ପାଞ୍ଚଟି ଆସନ। ତେଣୁ ଏଇ ପାଞ୍ଚଟି ଆସନ ଯଦି ସପୋର୍ଟ କରୁଛନ୍ତି, ଯେମିତି ଜଣାପଡ଼ୁଛି କଂଗ୍ରେସ ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟେଡ୍ ଅଛି ଟିଭିକେକୁ ସପୋର୍ଟ କରିବା ପାଇଁ। ତା ସହିତ ଏଡିଏମ୍କେରୁ ଯେଉଁ ଛୋଟ ଛୋଟ ଦଳଗୁଡ଼ିକ ଆସିଛନ୍ତି, ସେମାନଙ୍କ ଭିତରେ ଭିସିକେ ଅଛି। ଭିସିକେକୁ ଦୁଇଟି ଆସନ ମିଳିଛି, ଆଇୟୁଏମ୍ଏଲ୍କୁ ଦୁଇଟି ଆସନ, ସିପିଆଇ 2, ସିପିଆଇଏମ୍ 2। ତେଣୁ ଏଇଠି ଆପଣ ଯେମିତି ଗଣିତଟା ଦେଖୁଛନ୍ତି ଯେ ବର୍ତ୍ତମାନ 5, 2, 7, 2, 9, 2, 11, 2, 13, 13ଟି ଆସନ ଯେତେ ଯଦି ସପୋର୍ଟ କରୁଛନ୍ତି, ତାହେଲେ 121ଟି ଆସନ ହେଉଛି ଆଉ ବର୍ତ୍ତମାନ ସରକାର ଗଠନ ହେଇପାରିବ, ଆମେ ଯେମିତି ସିନାରିଓ 1ରେ ଦେଖୁଛେ। ସେମିତି ଯଦି ସିନାରିଓ 2କୁ ଯିବା, ବର୍ତ୍ତମାନ ସିନାରିଓ 2ରେ ବି ସେମ୍ ଜିନିଷ, ଟିଭିକେ ଆଉ କଂଗ୍ରେସ ସପୋର୍ଟ ଆଜ୍ ୟୁଜୁଆଲ୍ ରହୁଛି। ଏଠି ଆସୁଛି ପିଏମ୍କେ, ଯାହାକୁ ଚାରୋଟି ଆସନ ମିଳିଛି, ସିପିଆଇ 2, ସିପିଆଇଏମ୍ 2, ଆଇୟୁଏମ୍ଏଲ୍ 2। ଏଠି ଯଦି ଆମେ କାଲକୁଲେଟ୍ କରିବା, ତାହେଲେ 5, 4, 9, 2, 11, 2, 13, 2, 15। ଏହାର ଅର୍ଥ ହେଉଛି ସେଇଟା 121 ହେଇଥିଲା, ଏଠି ହେଉଛି 123। ଏଇଟା ଆହୁରି ପୁରାପୁରି ଭାବରେ ମ୍ୟାଜିକ୍ ନମ୍ବରକୁ ପାସ୍ କରୁଛି, ଆଗକୁ ଯାଉଛି। ତେଣୁ ତାପରେ ଯଦି ଦେଖିବା ଆମେ, ଏଇଟା ସିନାରିଓ 2, ଏଥିରେ ବି ଗଢ଼ିପାରିବ, ମାତ୍ର ଆଉ 15ଟି ଆସନ ତାକୁ ମିଳିପାରିବ। 15 ପ୍ଲସ୍ 108 ହେଲେ 123ଟି ହେଉଛି ଆଉ ହେଇପାରିବ। ବର୍ତ୍ତମାନ ଲାଷ୍ଟ ରହୁଛି ସିନାରିଓ 3, ଯେଉଁଟାକି ସିନାରିଓ 3ରେ ଆପଣ ଦେଖୁଛନ୍ତି ଯଦି ଏଆଇଡିଏମ୍କେ, ଯିଏକି ଡିଏମ୍କେ ଆଉ ଏଆଇଡିଏମ୍କେ ଯେଉଁ ଦ୍ରାବିଡ଼ ଗୋଷ୍ଠୀ ଯେଉଁ ଦୁଇଟା ଥିଲେ ଯେ ବର୍ତ୍ତମାନ ହାରି ଯାଇଛନ୍ତି, ଏଆଇଡିଏମ୍କେକୁ ମିଳିଛି 74, 47ଟି ଆସନ। ତେଣୁ ସେମାନେ ଯଦି ପୁରାପୁରି ସପୋର୍ଟ କରନ୍ତି, ଯେମିତି କୁହାଯାଉଛି ଏଆଇଡିଏମ୍କେର ସମସ୍ତେ ସପୋର୍ଟ କରିବେନି, ଗୋଟିଏ ଗୋଷ୍ଠୀ କରିପାରନ୍ତି ସମର୍ଥନ। ତେଣୁ ଯଦି ସମର୍ଥନ ମିଳିବ, ନିଶ୍ଚିନ୍ତ ଭାବରେ ଟିଭିକେ ପୁରାପୁରି ଯେଉଁ କହନ୍ତି ବଡ଼ ଜନମତ ହେବ। କିନ୍ତୁ ଯାହା ଲାଗୁଛି ଯେ ବର୍ତ୍ତମାନ ଏଆଇଡିଏମ୍କେ ଟିଭିକେ ସହିତ ମିଶିକି ସରକାର ଗଢ଼ିବ କି ନାହିଁ, ତାକୁ ନେଇ ଅସ୍ପଷ୍ଟତା ଦେଖାଯାଉଛି। ତେଣୁ।